ଗୁଡ୍ ଇଭିନିଂ ପିଲାମାନେ। ଦେଖ, ଆଜି ଆଉ ଦୁଇଟା ପ୍ରୋବ୍ଲେମ୍ ଏକ୍ଜାମ୍ପଲ୍ ଆଉ ଦୁଇଟା ଦେଖିବା, ହେଲା କି? ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, calculate the energy required to excite an electron from ground state to second excited state. ତାହେଲେ ସେ କହୁଛି ଗୋଟେ ଇଲେକ୍ଟ୍ରନ୍କୁ କେତେ ଏନର୍ଜି ଦରକାର ହେବ ଏକ୍ସାଇଟ୍ ହେବା ପାଇଁ, ମାନେ ହାୟର ଅର୍ବିଟ୍କୁ ଯିବା ପାଇଁ। କେଉଁଠୁ କେଉଁଠିକି ଯିବ? ସେ କହୁଛି ଗ୍ରାଉଣ୍ଡ ଷ୍ଟେଟ୍ରୁ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍କୁ ଯିବ, ହେଲା କି? ଗ୍ରାଉଣ୍ଡ ଷ୍ଟେଟ୍ରୁ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍କୁ ଯିବ। ତାହେଲେ ଆମେ ଏନର୍ଜି କାଲକୁଲେସନ୍ କରିବା, କେତେ ଏନର୍ଜି ଦରକାର। ମୁଁ କହିଥିଲି ବୋର୍ସ ଯେଉଁ ଥିଓରି ପଢ଼ିଥିଲେ, ବୋର୍ସ ପଷ୍ଟୁଲେଟ୍, ସେଇଠି ମୁଁ କହିଥିଲି ଯଦି ଗୋଟେ ଇଲେକ୍ଟ୍ରନ୍ ଲୋୟର ଅର୍ବିଟ୍ରୁ ହାୟର ଅର୍ବିଟ୍କୁ ଯିବ, ତାକୁ ଏନର୍ଜି ଦରକାର ହେବ। ତାହେଲେ କେତେ ଏନର୍ଜି ଦରକାର ହେବ ଗ୍ରାଉଣ୍ଡରୁ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍କୁ ଯିବା ପାଇଁ? ତାହେଲେ ମୁଁ କହୁଛି ଫାଷ୍ଟ ମୋତେ କେଉଁ ଅର୍ବିଟ୍ରେ? Ground state. Ground state ମାନେ ଅର୍ବିଟ୍ ନମ୍ବର ହେଉଛି 1, ଏଇଟା ଜାଣିଥିବ, ହେଲା କି? ଫାଷ୍ଟ ଅର୍ବିଟ୍କୁ ଗ୍ରାଉଣ୍ଡ ଷ୍ଟେଟ୍ ବୋଲି ବି କୁହାଯାଏ, ହେଲା କି? ତାହେଲେ ଗ୍ରାଉଣ୍ଡ ଷ୍ଟେଟ୍ ମାନେ ଏଇଟା କେଉଁ ଅର୍ବିଟ୍? ଫାଷ୍ଟ ଅର୍ବିଟ୍, ହେଲା କି? ତାହେଲେ ଏନ୍ ଇକ୍ୱାଲ୍ ଟୁ 1, ପ୍ରଥମ ଅର୍ବିଟ୍। ତାହେଲେ ମୁଁ କହିବି ଫାଷ୍ଟ ହେଉଛି ଏନ୍ ୱାନ୍ ମନେକର, ତାହେଲେ n1 equal to 1. Second excited state କେଉଁଠିକି ଯିବ? ଏନ୍ ଟୁକୁ ଯିବ। କେଉଁ ଅର୍ବିଟ୍କୁ? ସେ କହୁଛି ସେକେଣ୍ଡ ଏକ୍ସାଇଟେଡ୍। ସେକେଣ୍ଡ ଏକ୍ସାଇଟେଡ୍ ମାନେ ଥାର୍ଡ ଅର୍ବିଟ୍, ହେଲା କି? ସେକେଣ୍ଡ ଏକ୍ସାଇଟେଡ୍, ଦୁଇ ନମ୍ବରରୁ ଏକ୍ସାଇଟେଡ୍ ମାନେ ଦୁଇରୁ ଉପର ଅର୍ବିଟ୍ଟା। କେତେ ଅର୍ବିଟ୍ଟା? ତିନି ଅର୍ବିଟ୍ଟା। ତାହେଲେ ଏନ୍ ଟୁ ହେଲା ଥ୍ରୀ। ତାହେଲେ ମୁଁ ଏନ୍ ୱାନ୍ ପାଇଁ ଏନର୍ଜି କାଲକୁଲେସନ୍ କରିବି। ଆମେ ଜାଣିଛେ ଏନର୍ଜି ଫର୍ମୁଲା କ'ଣ? Equal to minus 13.6 divided by n square. ତାହେଲେ ଫାଷ୍ଟ ଅର୍ବିଟ୍ ପାଇଁ ଏନର୍ଜି, ତାହେଲେ ମୁଁ କହିବି one minus 13.6 divided by ୱାନ୍ର square. ତାହେଲେ କେତେ ଆସିବ? ସେଇ minus 13.6 electron volt. ଏଇଠି ୟୁନିଟ୍ କ'ଣ? ଇଭି ୟୁନିଟ୍ ହେବ, ହେଲା କି? ସେଇଭଳିଆ ମୁଁ ଆ ପାଇଁ ଏନର୍ଜି କାଲକୁଲେସନ୍ କରିମି, E2 that is equal to minus 13.6 divided by କେତେ ଏଇଟା? ଥ୍ରୀ। ତାହେଲେ ଥ୍ରୀର ସ୍କୋୟାର। ତାହେଲେ minus 13.6 divided by ଥ୍ରୀର ସ୍କୋୟାର କେତେ? ନାଇନ୍, ହେଲା କି? ତାହେଲେ ଏଇ ଯେଉଁ minus 13.6 divided by 9 କଲେ ଏଇଟା କେତେ ଆସିବ? Minus 1.51 eV ଆସିବ, ହେଲା କି? ତାହେଲେ ସେ କହୁଛି ଏଇଠି ଅଛି, ଏଇଠୁ ଏଇଠିକି ଯିବା ପାଇଁ ଚାହୁଁଛି, ତାହେଲେ କେତେ ଏନର୍ଜି ଦରକାର? ତାହେଲେ ମୁଁ କହିମି ମାଇନସ୍ କରିଦେବି ହାୟର ଅର୍ବିଟ୍ରୁ ଲୋୟର ଅର୍ବିଟ୍କୁ। ତାହେଲେ ମୁଁ କହୁଛି energy E2 minus E1 that is equal to, ଆଚ୍ଛା, ଆମେ ଏନ୍ ଇକ୍ୱାଲ୍ ଟୁ ଥ୍ରୀ ନେଇଛେ, ତ ଆକୁ ମନେକର ଇ ଥ୍ରୀ ଲେଖିଦେବା, ଥାର୍ଡ଼ ଅର୍ବିଟ୍ର ଏନର୍ଜି ଇଜି ହେବ ସେଇଟା, ହେଲା କି? ତାହେଲେ ମୁଁ କହିବି ଥାର୍ଡ଼ ଅର୍ବିଟ୍ର ଏନର୍ଜି ମାଇନସ୍ ଫାର୍ଷ୍ଟ ଅର୍ବିଟ୍ର ଏନର୍ଜି। ତାହେଲେ ସେ କହୁଛି କେତେ? ତାହେଲେ ଥାର୍ଡ଼ ଅର୍ବିଟ୍ର ଏନର୍ଜି ହେଉଛି minus 1.51 eV minus ଏଇଠି କେତେ ଅଛି? ମାଇନସ୍ 13.6। ତାହେଲେ ମାଇନସ୍ 13.6 ଇଭି। ତାହେଲେ କେତେ ଆସିବ ଏଇଟା? Minus 1.51 eV plus 13.6 eV. ତାହେଲେ କେତେ ଆସିବ? 12.09 eV. ତାହେଲେ ଏତିକି ଏନର୍ଜି ଦରକାର। ଏତିକି ଏନର୍ଜି ପାଇଲେ ସେ କ'ଣ କରିବ? ଗ୍ରାଉଣ୍ଡ ଷ୍ଟେଟ୍ରୁ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍କୁ ଯାଇପାରିବ। ଗ୍ରାଉଣ୍ଡ ଷ୍ଟେଟ୍ କହିଲେ ଫାଷ୍ଟ ଅର୍ବିଟ୍, ସେକେଣ୍ଡ ଏକ୍ସାଇଟେଡ୍ ମାନେ ଥାର୍ଡ଼ ଅର୍ବିଟ୍, ଯଦି ଥାର୍ଡ଼ ଏକ୍ସାଇଟେଡ୍ ଥିବ ଫୋର୍ଥ ଅର୍ବିଟ୍, ଯଦି ଫୋର୍ ଏକ୍ସାଇଟେଡ୍ ଅଛି ଫିଫ୍ଥ ଅର୍ବିଟ୍, ଏଇଭଳିଆ, ହେଲା କି? ଏକ୍ସାଇଟେଡ୍ ୱାର୍ଡ଼ ଲାଗିଥିଲେ ଉପର ଅର୍ବିଟ୍ଟା ହେବ। ଯଦି ଏଇଠି କେବଳ ସେକେଣ୍ଡ ଅର୍ବିଟ୍ କହିଥାନ୍ତା ତାହେଲେ ଟୁ ହେଇଥାନ୍ତା। ଯେହେତୁ ସେକେଣ୍ଡ ଏକ୍ସାଇଟେଡ୍ ଅର୍ବିଟ୍ କୁହାହେଇଛି, ତେଣୁ ଥ୍ରୀ ହେବ, ହେଲା କି? ଥାର୍ଡ଼ ଅର୍ବିଟ୍ କହିଲେ ଥ୍ରୀ ହେବ, ଯଦି ଥାର୍ଡ଼ ଏକ୍ସାଇଟେଡ୍ ଅର୍ବିଟ୍ କୁହାହେଇଛି ତାହେଲେ ଫୋର୍ ହେବ, ହେଲା କି? ଏଇଟା ମନେ ରଖିବ, ହେଲା କି? ତାହେଲେ ସେକେଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ, ସେ କହୁଛି find angular momentum. Angular momentum ବାହାର କରିବା ପାଇଁ କୁହାହେଇଛି। ଆଙ୍ଗୁଲାର ମୋମେଣ୍ଟମ୍ କାହାର? ଅଫ୍ ଥାର୍ଡ଼ ଅର୍ବିଟାଲ ଇଲେକ୍ଟ୍ରନ୍। ତାହେଲେ ସେ କହୁଛି ଥାର୍ଡ଼ ଅର୍ବିଟାଲ ଇଲେକ୍ଟ୍ରନ୍ ମାନେ ଇଲେକ୍ଟ୍ରନ୍ ଥାର୍ଡ଼ ଅର୍ବିଟ୍ରେ ଯେତେବେଳେ ଥିବ ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେବ? ଆମେ ବୋର୍ସ ପଷ୍ଟୁଲେଟ୍ସରେ ପଢ଼ିଥିଲେ ଯେ ଯେକୌଣସି ଇଲେକ୍ଟ୍ରନ୍ ଯେତେବେଳେ ନ୍ୟୁକ୍ଲିୟସ୍ ଚାରିପଟେ ରିଭଲ୍ଭ କରୁଛି, ତାହେଲେ ସେ କିଛି ଆଙ୍ଗୁଲାର ମୋମେଣ୍ଟମ୍ ପୋଜେସ୍ କରିବ। ଫର୍ମୁଲା ପଢ଼ିଥିଲେ। ଆଙ୍ଗୁଲାର ମୋମେଣ୍ଟମ୍ର ସିମ୍ବଲ କ'ଣ? ମୁଁ କହିବି ଆର ସଲ୍ୟୁସନ୍ ତାହେଲେ କରିବି। ଆଙ୍ଗୁଲାର ମୋମେଣ୍ଟମ୍ର ସିମ୍ବଲ ହେଉଛି ଏଲ୍, ହେଲା କି? ଫର୍ମୁଲା କ'ଣ ଜାଣିଥିଲେ? L equal to m v r, mass into velocity into radius. କିନ୍ତୁ ମୋତେ ତ ଏତେ ଜିନିଷ ସବୁ ଜଣା ନାହିଁ। ଏତିକି ଇକ୍ୱାଲ୍ ଟୁ ଆମେ ପାଇଥିଲେ n h divided by two pi. ତ ମୁଁ ଏଇ ଫର୍ମୁଲାଟା ପକାଇ ପାରିବି, ହେଲା କି? ତାହେଲେ ଏନ୍ଟା କ'ଣ? Orbit number. Orbit number କେତେ ଦିଆହେଇଛି? Third orbit. ତାହେଲେ ଏନ୍ ଜାଗାରେ କେତେ ପଡ଼ିବ? ଥ୍ରୀ ପଡ଼ିବ। ତାହେଲେ three h divided by two into pi. ଏଚ୍ଟା କ'ଣ? Planck's constant. ତାହେଲେ ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲ୍ୟୁ ମୁଁ ଆ ପୂର୍ବରୁ ଥରେ କହିଥିନି, ଏଇଟା ମନେ ରଖିବ। ତାହେଲେ ଥ୍ରୀ ଇଣ୍ଟୁ ଏଚ୍ ଜାଗାରେ, ପ୍ଲାଙ୍କ୍ସ କନଷ୍ଟାଣ୍ଟ ଜାଗାରେ କେତେ ପଡ଼ିବ? 6.62 into 10 to the power minus 34. R unit ହେଉଛି, ଏଚ୍ର ୟୁନିଟ୍ ହେଉଛି ଜୁଲ୍ ସେକେଣ୍ଡ, ହେଲା କି? ତାହେଲେ ଏଇଟା ହେଉଛି ଏଚ୍ର value divided by two into pi. ତାହେଲେ ଟୁ ଇଣ୍ଟୁ ପାଇର ଭ୍ୟାଲ୍ୟୁ କେତେ? 3.14। ଏତିକି ପକାଇବ, ଯାହା କାଲକୁଲେସନ୍ ହେବ ସେତିକି ହେବ ଆନ୍ସର୍। ଆଉ ଯେହେତୁ ଏଇଟା ଆଙ୍ଗୁଲାର ମୋମେଣ୍ଟମ୍ ଦେଇଛି, ହେଲା କି, ତେଣୁ ଏତିକି ବାହାରିଲା। ତ ଆମେ ଫର୍ମୁଲା ଜାଣିଥିଲେ L equal to n h by two pi.
ଏନ୍ ଜାଗାରେ ଅର୍ବିଟ୍ ନମ୍ବର ପକେଇବ। ଯେଉଁ ଅର୍ବିଟ୍ରେ ଆଙ୍ଗୁଲାର ମୋମେଣ୍ଟମ୍ ମାଗିଥିବ, ସେଇ ଅର୍ବିଟ୍ର କ'ଣ କରିବ? ନମ୍ବର ପକେଇବ। ବାକି ଏଚ୍ଟା ତ କନଷ୍ଟାଣ୍ଟ, ପ୍ଲାଙ୍କ୍ସ କନଷ୍ଟାଣ୍ଟ, ତାର ଭ୍ୟାଲ୍ୟୁ ମନେ ରଖିବ, ଏତିକି ପକେଇବ, 6.62 into 10 to power minus 34 joule second, ତାର ୟୁନିଟ୍ ସହ ମନେ ରଖିବ। ବାକି ତଳେ ରହିଲା ଟୁ ଇଣ୍ଟୁ ପାଇ, ହେଲା କି? ତାହେଲେ ଆର ୟୁନିଟ୍ କ'ଣ ଆସିବ? ଏଠି ଦେଖ, mass into velocity into radius। ତାହେଲେ ମାସ୍ ହେଉଛି କେଜି, ଭେଲୋସିଟି କ'ଣ? ମିଟର ପର ସେକେଣ୍ଡ, ରେଡ଼ିୟସ୍ରେ ଆସିବ କ'ଣ? ମିଟର। ତେଣୁ କ'ଣ ଆସିବ? KG meter square per second। Unit କ'ଣ ଆସିବ? KG meter square per second, ହେଲା କି? ଏଇଟା ସରିଲା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରିଭିୟସ୍ କ୍ଲାସ୍ରେ ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଆମେ କରିଥିଲେ, ଯାହାର ଡେରିଭେସନ୍ରେ ଟିକେ ଭୁଲ ହେଇଯାଇଥିଲା, ହେଲା କି? କହିଲେ ସେଠି ଗୋଟେ ନମ୍ବର କେବଳ ଓଲଟା ପଡ଼ିଯାଇଥିଲା, ସେ ଯେଉଁ 36 16 ବଦଳରେ 32 ହେଇଯାଇଥିଲା, ହେଲା କି? ତ ସେଇଭଳିଆ ଏକ୍ଜାମ୍ପଲ୍ ଆଜି ଆଉ ଗୋଟେ କରିଦେଇଛି ତମମାନଙ୍କୁ। ସେଇଟା ମୁଁ କମେଣ୍ଟ ସେକ୍ସନରେ ବି ଦେଇଥିଲି ଲେଖିକି, ତମମାନେ ପାଇଥିବ, ପଢ଼ିଥିବ, ଯିଏ ପଢ଼ିଥିବ ସେ ଦେଖିଥିବ, ହେଲା କି? ତାହେଲେ ଦେଖ, ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ସେଇଦିନ ବାଲମର ସିରିଜ୍ ପାଇଁ କରିଦେଇଥିଲି, ଆଜି ଲାଇମେନ୍ ସିରିଜ୍ ପାଇଁ ଗୋଟେ ପ୍ରୋବ୍ଲେମ୍ କରିଦେଇଛି। ତ କ'ଣ ଅଛି? ସେ କହୁଛି the second line of Lyman series, ହେଲା କି? ଲାଇମେନ୍ ସିରିଜ୍ର ସେକେଣ୍ଡ ଲାଇନ୍। କାହିଁକି ଆମେ ପଢ଼ିଛେ ଲାଇମେନ୍ ସିରିଜ୍ କେଉଁଟା? ଫାଷ୍ଟ ଅର୍ବିଟ୍କୁ ଯେତେବେଳେ ଟ୍ରାନଜିସନ୍ ହେବ ଇଲେକ୍ଟ୍ରନ୍, କେଉଁଠୁ ଟ୍ରାନଜିସନ୍ ହେବ? ହାୟର ଅର୍ବିଟ୍ରୁ। ପ୍ରଥମ ଅର୍ବିଟ୍କୁ ସବୁ ଉପର ଅର୍ବିଟ୍ରୁ ଟ୍ରାନଜିସନ୍ ହେଇପାରିବ। ତ ଉପର ଅର୍ବିଟ୍ରୁ କହିଲେ 2, 3, 4 ଇନଫିନିଟିରୁ ଟ୍ରାନଜିସନ୍ ହେଇପାରିବ। ତାହେଲେ ନମ୍ବର ଅଫ୍ ଲାଇନ୍ ଆସିବ। ତ ଆମେ କହୁଛେ second line of Lyman series ପାଇଁ ୱେଭଲେନ୍ଥ ଦିଆହେଇଛି। କେତେ ଦିଆହେଇଛି? ସେ କହୁଛି 5400 ଆଙ୍ଗଷ୍ଟ୍ରମ୍, ଏତିକି ଦିଆହେଇଛି, ହେଲା କି? ଏବେ ସେ କହୁଛି calculate wavelength of first line। ତାହେଲେ ପ୍ରଥମ ଲାଇନ୍ ପାଇଁ ୱେଭଲେନ୍ଥଟା କାଲକୁଲେସନ୍ କର, ହେଲା କି? ତାହେଲେ ମୁଁ ଏଇଭଳିଆ ପ୍ରୋବ୍ଲେମ୍ କରିଦେଇଥିଲି, ତେଣୁ ଆଜି ବି ଦେଖ। ତ ସେ କହୁଛି ସେକେଣ୍ଡ ଲାଇନ୍ ସିରିଜ୍ କ'ଣ ଦେଇଛି? ଲାଇମେନ୍ ସିରିଜ୍। ଲାଇମେନ୍ ସିରିଜ୍ର ଫର୍ମୁଲା କ'ଣ? 1 by lambda, that is equal to Rydberg constant। ଏଠି that is equal to f bar ବି ହେଇପାରିବ। ଆମର ଯେହେତୁ ୱେଭଲେନ୍ଥ ଦରକାର, ତ ଆମେ ୱେଭ୍ ନମ୍ବର ନେବାନି, ଆମେ ୱାନ୍ ବାଇ ଲାମ୍ଡା ଏକାଥରେ ନେଇଯିବା, ହେଲା କି? ତାହେଲେ ମୁଁ କହିବି 1 by lambda, that is equal to Rydberg constant। Lyman ସିରିଜ୍ର ଫର୍ମୁଲା କ'ଣ? ଏନ୍ ୱାନ୍ ଜାଗାରେ ଏଠି ୱାନ୍ର square minus 1 by n square ଥିଲା। ଯେଉଁ ଏନ୍ର ଭ୍ୟାଲ୍ୟୁ କେତେ? 2, 3, 4, ଏଇଭଳିଆ ଅପ୍ ଟୁ ଇନଫିନିଟି ହେଇପାରିବ। ତାହେଲେ ମୋତେ କ'ଣ ଦିଆହେଇଛି? ୱେଭଲେନ୍ଥ ଦିଆହେଇଛି। କାହାର ଦିଆହେଇଛି? ସେକେଣ୍ଡ ଲାଇନ୍ର। ସେକେଣ୍ଡ ଲାଇନ୍ ମାନେ ଏନ୍ର ଭ୍ୟାଲ୍ୟୁ ସେକେଣ୍ଡଟା ହେବ, ତାହେଲେ ଥ୍ରୀ ହେବ। ପ୍ରଥମ ଭ୍ୟାଲ୍ୟୁଟା ଟୁ, ସେକେଣ୍ଡ ଲାଇନ୍ଟା କେଉଁଠୁ ହେବ? ତିନି ନମ୍ବର ଅର୍ବିଟ୍ରୁ ଟ୍ରାନଜିସନ୍ ହେଲେ ସେକେଣ୍ଡ ଲାଇନ୍ ଆସିବ। ତେଣୁ ଏନ୍ ଜାଗାରେ ଥ୍ରୀ ପଡ଼ିବ। ତାହେଲେ ମୁଁ କହିବି ଫର୍ମୁଲା ଅନୁସାରେ ଲାମ୍ଡାର ଭ୍ୟାଲ୍ୟୁ କେତେ ଦେଇଛି? 5400 ଆଙ୍ଗଷ୍ଟ୍ରମ୍। ତାହେଲେ ମୁଁ କହିବି 5400 into 10 to the power minus 10 meter କରିଦେବି, ହେଲା କି? That is equal to Rydberg constant for hydrogen ରହିଲା, ଏଠି ରହିଲା 1 minus 1 by n ଜାଗାରେ ଯେହେତୁ ସେକେଣ୍ଡ ଲାଇନ୍, ଆମେ ଏଇଟା କାହା ପାଇଁ ବାହାର କରୁଛେ? ସେକେଣ୍ଡ ଲାଇନ୍ ପାଇଁ ବାହାର କରୁଛେ। ତାହେଲେ ସେକେଣ୍ଡ ଲାଇନ୍ ପାଇଁ ଏନ୍ର ସେକେଣ୍ଡ ଭ୍ୟାଲ୍ୟୁ ପଡ଼ିବ, ତାହେଲେ ଥ୍ରୀର ସ୍କୋୟାର। ତାହେଲେ ଏଇଟା କେତେ ଆସିବ? Rydberg constant for hydrogen 1 minus 1 by ଥ୍ରୀର square କେତେ? ନାଇନ୍। ତାହେଲେ କେତେ ଆସିଲା? ମୁଁ କହିବି 1 by 5400 into 10 to the power minus 10, that is equal to Rydberg constant for hydrogen, ଏଇଠି କେତେ ଆସିବ? 8 ବାଇ 9, ହେଲା କି? ଆକୁ ଇକ୍ୱେସନ୍ ୱାନ୍ ଦେଇକି ଛାଡ଼ିଦେବି, ହେଲା କି? ସେଇଭଳିଆ ତାପରେ ଆଉ ଗୋଟେ କ'ଣ ମାଗିଛି? ସେ କହୁଛି calculate wavelength of first line। ତାହେଲେ ପ୍ରଥମ ଲାଇନ୍ ପାଇଁ ୱେଭଲେନ୍ଥ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଫାର୍ଷ୍ଟ ଲାଇନ୍ ପାଇଁ ମୁଁ ସେଇଭଳିଆ ବାହାର କରିବି। ତାହେଲେ ମୁଁ କହିବି ଫର୍ ଫାର୍ଷ୍ଟ ଲାଇନ୍ ପାଇଁ ଫର୍ମୁଲା ପକେଇବି, ହେଲା କି? ତାହେଲେ ଫାର୍ଷ୍ଟ ଲାଇନ୍ ପାଇଁ ଯେତେବେଳେ ଫର୍ମୁଲା ପକେଇବି କ'ଣ ଆସିବ? 1 by lambda, that is equal to Rydberg constant for hydrogen। ସେମିତି ଯେହେତୁ ଲାଇମେନ୍ ସିରିଜ୍, ଏନ୍ ୱାନ୍ର ଭ୍ୟାଲ୍ୟୁ ଥିଲା 1 minus 1 by n square। ଏବେ ଏଠି ମୋତେ ଫାର୍ଷ୍ଟ ଲାଇନ୍ ପାଇଁ କୁହାହେଇଛି, ତାହେଲେ ଏନ୍ର ପ୍ରଥମ ଭ୍ୟାଲ୍ୟୁଟା ପଡ଼ିବ, ତାହେଲେ ଟୁ ପଡ଼ିବ। ତେଣୁ ମୁଁ ଏନ୍ ଜାଗାରେ କେତେ ପକେଇବି? ଟୁର ସ୍କୋୟାର। ତାହେଲେ କେତେ ଆସିବ? ରିଡବର୍ଗ କନଷ୍ଟାଣ୍ଟ, ଏଠି ରହିଲା 1 minus 1 by 4, ହେଲା କି? ତାହେଲେ ଏଇଟା କେତେ ଆସିବ? ଲାମ୍ବଡ଼ାର ଭ୍ୟାଲ୍ୟୁ ଏଠି ଦେଇଛି କି? ଦେଇନି, ତେଣୁ ଲାମ୍ବଡ଼ା ରଖିଦେନି। ତାହେଲେ 1 by lambda equal to Rydberg constant, ଏଠି କେତେ ଆସିବ? 3 ବାଇ 4, ହେଲା କି? ଏତିକି ହେଇଗଲା। ଆକୁ ଦେଇଦେବା ଇକ୍ୱେସନ୍ ନମ୍ବର 2, ହେଲା କି? ଏବେ ମୁଁ କ'ଣ କରିପାରିବି? ଦୁଇଟା ଇକ୍ୱେସନ୍ ପାଇଲି, ତାହେଲେ ଏଇ ଇକ୍ୱେସନ୍ ଦୁଇଟାକୁ ଡିଭାଇଡ଼ କରିଦେମି। ତାହେଲେ equation 1 divided by equation 2 କରିଦେମି। ତାହେଲେ ମୁଁ କହୁଛି ଡିଭାଇଡ଼ିଂ, ଏବେ ସେ କହୁଛି dividing equation 1 by equation 2। ତାହେଲେ ଇକ୍ୱେସନ୍ 1 ବାଇ 2 କରିବା। ତାହେଲେ ଇକ୍ୱେସନ୍ 1 ବାଇ 2 କଲେ କେତେ ଆସିବ? ତାହେଲେ ଦେଖ, ଇକ୍ୱେସନ୍ 1ରେ କେତେ ଅଛି? ଏଇଟା ଲେଫ୍ଟ ସାଇଡ଼୍ରେ 1 by 5400 into 10 to the power minus 10 ଇକ୍ୱେସନ୍ ୱାନ୍ର ଲେଫ୍ଟ ସାଇଡ୍ ଏଇଟା, ତା ତଳେ ଡିଭାଇଡ୍ କରିବା, 1 ଡିଭାଇଡେଡ୍ ବାଇ 2। ତାହେଲେ ଟୁରେ କେତେ ଅଛି? ୱାନ୍ ବାଇ ଲାମ୍ବଡା ଏତିକି ରହିଲା। That is equal to right ସାଇଡ୍ରେ କେତେ ଅଛି? RH, equation ୱାନ୍ରେ RH 8/9। ଏଇଟା ଆର୍ ଏଚ୍ଟା କ'ଣ? Rydberg constant for hydrogen divided by equation ଟୁରେ କ'ଣ ଅଛି? Rydberg constant for hydrogen 3/4। ତାହେଲେ ମୁଁ କ'ଣ କରିବି? ଏଠି ଆର୍ ଏଚ୍ ଆର୍ ଏଚ୍ କଟିଯିବ, ତ ଏଇଠି କ'ଣ ହେଇଯିବ? 1 by 5400 into 10 to the power minus 10। ଏଇଟା ୱାନ୍ ବାଇ ଅଛି, ହେଲେ କେତେ ହେଇଯିବ? ଲାମ୍ବଡା ବାଇ ୱାନ୍ ହେଇଯିବ, ଓଲଟିଯିବ ଯେତେବେଳେ। ତାହେଲେ ଏଠି ଆସିବ 8/9 ଇଣ୍ଟୁ ଆସିବ 4/3। ତାହେଲେ ଏଠି lambda divided by 5400 into 10 to the power minus 10 meter ୟୁନିଟ୍ରେ ଅଛି। That is equal to ଏଠି କେତେ ଆସିଲା? 32 divided by 27। ତାହେଲେ ଆମକୁ ଲାମ୍ବଡା କାଲକୁଲେସନ୍ କରିବାର ଅଛି। ତାହେଲେ ଲାମ୍ବଡା କାଲକୁଲେସନ୍ କଲେ ଏଇଟା ତଳେ ଡିଭାଇଡ଼ ହେଇଛି, ଏପଟେ ଆସିଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ମୁଁ କହିବି 32 divided by 27 into 5400 into 10 to the power minus 10 ଏତିକି ମିଟର। ଆକୁ ଯଦି କାଲକୁଲେସନ୍ କରିବା ପାଇଁ ଚାହିଁବ, ତାହେଲେ ଏଇଠି ଟୁରେ କଟିବ। 27ର ଟୁରେ ହେଲେ 54, ଦୁଇଟା ଜିରୋ ଆସିବ, ହେଲା କି? ତାହେଲେ 32 ଟୁ ହେଲେ କେତେ ଆସିବ? 6400 into 10 to the power minus 10 ଏତିକି ମିଟର, ହେଲା କି? ଆକୁ ତୁମେ ଆଙ୍ଗଷ୍ଟ୍ରମ୍ ୟୁନିଟ୍ରେ ବି ଲେଖିପାରିବ। ଏଇ ଯେଉଁ 10 to the power minus 10 ଅଛି, ଯଦି 10 to the power minus 10ଟା ଉଠେଇଦେମି, ତାହେଲେ କେତେ ଆସିବ? 6400 ଆଙ୍ଗଷ୍ଟ୍ରମ୍ ଆସିବ, ହେଲା କି? ତେଣୁ ଏତିକି ହେବ ଆନ୍ସର୍। ତୁମେ ମିଟର ୟୁନିଟ୍ରେ ବି କହିପାରିବ, ଆଙ୍ଗଷ୍ଟ୍ରମ୍ ୟୁନିଟ୍ରେ ବି କହିପାରିବ। ଦେଖ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ବାଲମର ସିରିଜ୍ ପାଇଁ ଏଭଳିଆ ପ୍ରୋବ୍ଲେମ୍ କରିଦେଇଥିଲି, ଆଜି ଲାଇମେନ୍ ସିରିଜ୍ ପାଇଁ କରିଦେଇଛି। ତୁମେ ଏଭଳିଆ ଯେକୌଣସି ସିରିଜ୍ ପାଇଁ କରିପାରିବ। ମୁଁ କେବଳ ସେକେଣ୍ଡ ଲାଇନ୍ ଆଉ ଫାର୍ଷ୍ଟ ଲାଇନ୍ ପାଇଁ ଫର୍ମୁଲା ପକେଇକି ପ୍ରୋବ୍ଲେମ୍ କରିଦେଲି। ତୁମେ ଆ ପାଇଁ third, fourth, fifth, infinite line ପାଇଁ ପକେଇକି କାଲକୁଲେସନ୍ କରିପାରିବ, ହେଲା କି? ଏଇଭଳିଆ ଏକ୍ଜାମ୍ପଲ୍ ତୁମର ପ୍ରାକ୍ଟିସ୍ କରିବ, ଯେଉଁଗୁଡ଼ା ଏକ୍ଜାମ୍ରେ ଆସୁଛି, ହେଲା କି? ବାକି ରହିଲା ଲିମିଟେସନ୍। ଏତିକିରେ ତୁମର ସରିଲା କ'ଣ ଏଟମ୍ ଚାପ୍ଟର ଏଇଠି ସରିଯିବ। ତ ଆମେ ବୋର୍ସ ପଷ୍ଟୁଲେଟ୍ସଠୁ ଆରମ୍ଭ କରିକି ବୋର୍ସ ଏଟମିକ୍ ଷ୍ଟ୍ରକ୍ଚର ସବୁକିଛି ପ୍ରାକ୍ଟିସ୍ ପଢ଼ିକି ସାରିଛେ। ତ ଲାଷ୍ଟରେ ଅଛି କ'ଣ ତୁମର? ଲିମିଟେସନ୍, ବୋର୍ସର ଲିମିଟେସନ୍, ହେଲା କି? ଟିକେ ତାହେଲେ ଆମେ କହୁଛେ ଲିମିଟେସନ୍ ଅଫ୍ ବୋର୍ସ ଥିଓରି। ୟାପରେ ତୁମ ନୋଟ୍ରେ ଅଛି, ଦେଖିବ। ତାହେଲେ ଲିମିଟେସନ୍ କ'ଣ? ବୋର୍ସ ଥିଓରିର ଲିମିଟେସନ୍ ହେଉଛି ଯେ ଆମେ ଯେଉଁ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ପଢ଼ିଥିଲେ, ସେ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ରେ ଆମେ କ'ଣ ପଢ଼ିଥିଲେ ଯେ ଯେକୌଣସି ଅର୍ବିଟ୍କୁ ଉପର ହାୟର ଅର୍ବିଟ୍ରୁ ନମ୍ବର ଅଫ୍ ଟ୍ରାନଜିସନ୍ ହେଇପାରୁଛି। ଏଇଭଳିଆ ଲାଇମେନ୍, ବାଲମର, ପାସେନ୍ ସବୁ ସିରିଜ୍ ପାଇଥିଲେ। ତ ଏଠି ନମ୍ବର ଅଫ୍ ଲାଇନ୍ କମ୍ପୋଜ ହେଇକି ଅଛି, ହେଲା କି? ତ ଆକୁ ସେ କହୁଛି, ଯଦି ଆକୁ କ୍ଲୋଜ୍ ଏକ୍ଜାମିନେସନ୍ କରିବ, ତାହେଲେ ଏଇ ଯେଉଁ ଗୋଟେ ଗୋଟେ ଟ୍ରାନଜିସନ୍ ଲାଇନ୍ ଦେଖାହେଉଛି, ଆକ୍ଚୁଆଲି ଏଗୁଡ଼ା ବହୁତ ନମ୍ବର ଅଫ୍ ଲାଇନ୍ ମିଶିକି ଅଛି, ହେଲା କି? ତ ସେଇ ବିଷୟରେ କ'ଣ କଲେ? ବୋର୍ କିଛି ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଆମେ ଯେଉଁଟା ଗୋଟେ ଲାଇନ୍ କହୁଛେ, ମୁଁ କହୁଛି ସେକେଣ୍ଡରୁ ଫାର୍ଷ୍ଟକୁ ଗୋଟେ ଲାଇନ୍ ଟ୍ରାନଜିସନ୍ ହେଲା, ଥାର୍ଡ଼ରୁ ଫାର୍ଷ୍ଟକୁ ଗୋଟେ ଲାଇନ୍ ଟ୍ରାନଜିସନ୍ ହେଲା। ତ ଏଇଟା ଗୋଟେ ଲାଇନ୍ ନୁହଁ, ଏଇଠି ନମ୍ବର୍ସ ଅଫ୍ ଲାଇନ୍ ଅଛି। ତା ବିଷୟରେ ବୋର୍ କୌଣସି ଆଇଡ଼ିଆ ଦେଇପାରିଲେ ନାହିଁ। ତେଣୁ ବୋର୍ସ ଲିମିଟେସନ୍ ହେଉଛି ଏଇ ଗୋଟାଏ ଅଛି। କିନ୍ତୁ ବୋର୍ସ ଆଟମିକ୍ ମଡେଲ ସବୁଠାରୁ ବେଷ୍ଟ ଆଦୃତ ହେଇଥିଲା ତୁମର, ଯେହେତୁ ତାଙ୍କର ସବୁ ଡେରିଭେସନ୍ ଥିଲା।